ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ହେଉଛି ଡେ 4, 4 ଦିନ ହେଲା ଆଜି ଜିମ୍ କି। ଦେହ ହାତ ପୁରା ଯାଇଛି, କିଛି ଆଉ ନାହିଁ ହେଲା। ପ୍ରିୟାକୁ କିନ୍ତୁ ମାନିବାକୁ ପଡ଼ିବ ଭାଇ, ଘରରେ ଏତେ ସାରା କାମ କରିକି ସକାଳୁ ସକାଳୁ 5ଟାରୁ ଉଠିକି ପରିକି ରେଡ଼ି କରି ଛାଡ଼, ମାନେ ତାକୁ ସ୍କୁଲ ବସ୍ରେ ଛାଡ଼ିକି ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇକି ଆଗରେ ଛିଡ଼ା ହେଇଯାଇଛି ହେଲା। ମୁଁ ଯେତେବେଳେ ଯାଏ ଶୋଇଥିଲି, ଜବରଦସ୍ତି ମୋତେ ଉଠେଇକି ନେଉଛି।
ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କ୍ୟାମେରା ସାଙ୍ଗେ ସାଙ୍ଗେ ବୁଲେଇ ପକେଇଲ? ଡାକୁଛି ଚାଲ ଚାଲ ଚାଲ। ତାଙ୍କର କ'ଣ ଅଛି, ଜିମ୍ କରିଦେବେ, ଆସିକି ବସିକି ଟୁକ୍ ଟୁକ୍ ଏଡ଼ିଟିଂ କରିବେ, ନହେଲେ କ'ଣ କରିବେ? ମୁଁ ତ ଚାଲିଥିବି ନା, ମୋର ଟାଇମ୍ ମ୍ୟାନେଜମେଣ୍ଟ ଭୁଲ ଭାଲ ହେଇଯାଉଛି। ଆଉ ସେଇଥିପାଇଁ ମୁଁ କହୁଛି ଜଲ୍ଦି ଚାଲ, ଜଲ୍ଦି ଚାଲ, କୁନ୍ଥେଇ କୁନ୍ଥେଇ।
ଭାଇ, ଗୋଟେ ପିଲାକୁ ମାନିବାକୁ ପଡ଼ିବ ରେ ଭାଇ। ତୋତେ ଦେହ ଦରଜ ହଉନି?
ହେଲେ କ'ଣ ହବ, ତା ଉପରେ କରିବାକୁ ପଡ଼ିବ ନା। ମୁଁ କିଛି ନ କଲେ ତମେ କେମିତି ଖାଇବ, ମୁଁ କେମିତି ଖାଇବି, ଛୁଆ କେମିତି ଖାଇବ? ଖାଇବା କାମ ଫେର ଛୁଆକୁ ସନ୍ଧ୍ୟାବେଳେ କହୁଛନ୍ତି, ସନ୍ଧ୍ୟାବେଳେ ମୁଁ ତାକୁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦିଏ, କାହିଁକିନା ତାର ପାଠ ପଢ଼ା ୱେଷ୍ଟ ମୁଁ ହେବାକୁ ଚାହୁଁନି ତ।
ଆଉ କିଛି କହନା ଭାଇ, ଚାଲୁ।
ଚାଲ ଚାଲ ଚାଲ, କୁନ୍ଥା ଜଲ୍ଦି ଜଲ୍ଦି ବାହାରିଲୁ, ଚିଡ଼ି ଲାଗିଲା।
ଏଇଟା ଗୋଟେ ବଢ଼ିଆ ଡ୍ରିଙ୍କଟେ ଦେଖନ୍ତୁ, ସରବତ ହେଲା। ଏଥିରେ ଅଛି ମିସିରି, ଭୁସି ଆଉ ଚିଆ ସିଡ୍ ହେଲା। ଯେଉଁ ନାଣ୍ଡି ବଗୁଲି ମଞ୍ଜି ଯେଉଁ କହନ୍ତିନି, ସେଇଟା ଦେଶୀ ଜିନିଷଟା। ଆଉ
ଆରେ।
ଭଲ ଅଛି। ମିଶ୍ରି ମାନେ ଏତେ ଇଏ ନାହିଁ, କ'ଣ କହିଲୁ, ମିଠା ନାହିଁ।
ହଁ, ମୁଁ ଅଳ୍ପ ପକେଇଥିଲି, ତମେ ଜଲ୍ଦି ପିଇଲ।
ରହ ଟିକେ। ରହ।
ଏଇଠି 10 ମିନିଟ୍ ପଳେଇଲାଣି।
ଚାଲି ବି ହଉନି ଠିକ୍ରେ, ଗୋଡ଼ ଲାଖି ହେଉଛି, ଏତେ ଦରଜ, ପାଦ ତଳ ଦରଜ ପୁରା। ସକାଳୁ ବହୁତ ଲେଟ୍ ହେଇଯାଉଛି ଉଠିବା ପାଇଁ, ଦରଜ ଯୋଗୁଁ ଉଠି ହଉନି ହେଲା। ଚାଲ, ଆଉ ଲେଟ୍ କାହିଁକି, ଯୁଦ୍ଧ ସ୍ଥଳକୁ ଆସି ପହଞ୍ଚି ଯାଇଛୁ ଆମେ। ଆରେ, ଗୋଡ଼ଟା କ'ଣ ଚାଲୁନଥିଲା, ଜିମ୍ ଆସିଲା ବେଳକୁ କ'ଣ ଭଲ ଚାଲୁଛି।
ଚାଲ ସାଙ୍ଗେ ହବ, ଚାଲ।
ନାଇଁ, ଜିମ୍ ପାଖରେ ଟିକେ ଗୋଡ଼ଟା ଟିକେ ଭଲ ଚାଲେ ଦେଖୁନ ଦିଦି ରେଷ୍ଟ। କଣ କରେ? ଆରେ, ବଢ଼ିଆ ଲାଗିବ, କରେ। କ'ଣ ହାଲିଆ? କର କର କର। ହୁଁ। ସେମିତି ନୁହଁ, ସେମିତି ନୁହଁ, ସେଇଟା ଏମିତି ଏମିତି ବୁଲିବା କଥା। ବହୁତ ଦିନ ହେଲା ୱେଟ୍ ମାରିନି, ଆଜି ଟ୍ରାଏ କରି। ଭାଇ ମାରୁଛନ୍ତି ଏଠି ନା କ'ଣ? ତମର ଗୋଟେ ତ ଦିଅ, ମାର ତାର ମାରିବି ଆଉ 70 ଅଛି।
1, 7ଟା ମାରିବୁ, 2, 3, ସେ ଏଙ୍ଗେଲ ପଳାନ୍ତ, ଲାଇନ୍ଟା ପଡ଼ିବନି, ସେ ଏଙ୍ଗେଲ ଟିକେ ପଳେଇଲା। 3, 4, 5, କାଲି ଚେଷ୍ଟ ଛୋଟ ଛୋଟ କରିଦିଅ, ଭଲ ଲାଗିବ।
ହଁ, କାଲି ଟିକେ ଭଲ ଲାଗିବ। ସକାଳେ ଭିଡ଼ି ଭିଡ଼ି ତୁ ଆଣିଛୁ ବୋଲି ଆସିଲି, ଖେଳିଲି ରେ ଭାଇ।
ଚାଲ।
ଏଇଟା ଗୋଟେ ଟେକ୍, ବଢ଼ିଆ ଲାଗିବ। ଏଇଟା ଏମିତି ପେଲିବ ସେପଟକୁ, ସେପଟୁ ଏପଟକୁ ପେଲିବ, ଜାଣିଛ ନି? ଏଇଟା ଖାଲି ଦେଖେଇ ଦିଅନ୍ତୁ।
ରୋ ପୁଲ୍ କରୁଥିଲ।
ହଁ।
ସେଇଭଳିଆ ପୋଜିସନ୍ ଠିଆ ଉପରେ ବଡି ଟାଇଟ୍ କରି।
ଆଚ୍ଛା।
ହେଲା, ରହିଲା।
ଗୋଟେ ୱାଇଟ୍ କର।
ବଡି ପୁରା ଟାଇଟ୍, ବ୍ରିଥ୍ ନିଅ, ନିଶ୍ୱାସ କ୍ଲୋଜ୍ ହେଲା, ହାତ କ୍ଲୋଜ୍ ହେଲା।
ବାସ୍।
ନିଶ୍ୱାସ ନିଅ, ଟେକ। ପାର୍ଟନର ନ ମିଳୁ, ଏକା ଏକା ମାରିବା ପାଇଁ ଟାଇଟ୍।
ଆଚ୍ଛା।
ଉପାୟ।
ବାह, ରେଡ଼ି। ଆଉ ଏତିକି କଲେ ତ ଝଡ଼ିଯିବ ମୋତେ ଲାଗୁଛି, ଯେତିକି ଏନର୍ଜି ଖର୍ଚ୍ଚ ହେଉଛି। ବଢ଼ିଆ, ପୁରା ଦଙ୍ଗଲ ଷ୍ଟାଇଲ୍। ଚାଲ।
ହେଲା ଆଉ କ'ଣ ହେଇନି କ'ଣ? ଚାଲ ଭାଇ, ଆସୁଛି ଭାଇ। ସିରିୟସଲି କହୁଛି, ଆସିଲା ଯେଉଁ ଦରଜ ଥିଲା ଏବେ କିଛି ନାହିଁ ରେ ଭାଇ, କିଛି ଦେର ନାହିଁ, ଦେହ ପୁରା ହାଲକା ହେଇଯାଇଛି। ସନ୍ଧ୍ୟାବେଳେ ଆଉଥରେ ଆସିବ? ଓହୋ, ମୁଁ କହିଲି ଆଉଥରେ କରିବ ବୋଲି ଡରିକି ଛାନିଆ ହେଇଗଲି। ତ ସାଙ୍ଗମାନେ, ଆଜି ରହୁଛି ଏଇଟା ବ୍ରେକଫାଷ୍ଟ, ଓଟ୍ସ ଆଉ ତା ସହିତ ଖଜୁରୀ, ତା ସହିତ ଫଳ, ତା ସହିତ ପିଜୁଳି। ଆସିଲାଣି ଯେ, ଯା ଜଲ୍ଦି ଯା ତଳୁ। ବାଗେ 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 ବାଗେ।
ସ୍କୁଲରେ ପଡି ଯାଇଛି।
ପଡ଼ି ଯାଇଛି।
ଫୋପାଡ଼ି ଦେଇଛୁ।
ଆଉ।
ଆଉ ଖାଇବା ଫିନିଶ କରୁଛୁ ନା ତଳେ ପଡ଼ିଗଲା?
ଏଇଟା ମୁଁ ଖାଲି ଖାଇଲି। ମୁଁ ସେଇଟା ଖୋଲିଲି, ସେ ଏକା ବାନାନା ପଡ଼ିଗଲା, ଅରେଞ୍ଜ ପଡ଼ିଗଲା।
ସେଠୁ କ'ଣ କଲୁ?
ମ୍ୟାମକୁ କହିଲି, ମ୍ୟାମ୍ ଥାଉ କହିଲେ।
ଆଉ ଏଥିରେ ଅରେଞ୍ଜ ଚାରି ପିସ୍ ଆଉ ବାନାନା ଫାଳେ ଦେଇଥିଲି।
ଗଳି ପଡ଼ିଛି।
ଖାଲି ଏଇଟା ଖାଇଛୁ?
ଏଇଟା କ'ଣ?
ପିଠା।
ଅଟା ପିଠା ଖାଲି ଖାଇକି ଆସିଛି।
One hour later.
ସାଙ୍ଗମାନେ, ଏବେ ହେଲା ଲଞ୍ଚ ଟାଇମ୍। ଆଜି ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପରୀର ହେଉଛି ପଲଉ, ତା ସହିତ ଏଇଟା ହେଉଛି ସନ୍ତୁଳା। ଆମର ଆଜି ରୁଟି ହେଲା, ରୁଟି ସହିତ ସନ୍ତୁଳା। ଦେଖନ୍ତୁ, ଏଠି ହେଇଛି ସନ୍ତୁଳା। ମାନେ ବିଶ୍ୱାସ କରନ୍ତୁ, ପ୍ରିୟା ଯେତେବେଳେ ସନ୍ତୁଳା ବନଉନଥିଲା, ମୋତେ ଲାଗିଲା ଏମିତି କାଲି ଯେଉଁ ଚିକେନଟା ମୁଁ ଖାଇନଥିଲି, ପୁରା ସେଇଭଳିଆ ବାସ୍ନା ଆସିଲା। ମୋତେ ଲାଗିଲା କ'ଣ ଆଇଁଷ ଆଇଁଷ ଥିଲା ନା କ'ଣ, କାଲି ତ ସରିଯାଇଥିଲା, କ'ଣ ତାକୁ ଗରମ କଲା ନା ଏଭଳିଆ। ଆଉ ପ୍ରିୟା ଏତେ ବଢ଼ିଆ ସନ୍ତୁଳା ବନାଏ, ପୁରା ମିକ୍ସ ଭେଜ୍ କହିବାକୁ ଗଲେ ଚଳେ। ସନ୍ତୁଳା ନୁହଁ ତ ମିକ୍ସ ଭେଜ୍। ଆଉ ଯଦି ଆର ରେସିପି ଦରକାର ନା, ମୁଁ ଆପଣଙ୍କୁ ମାନେ କମେଣ୍ଟରେ ଜଣାନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ କହିଦେବୁ ହେଲା କେମିତି ବନେଇବେ ଘରେ। କହିଲେ ଟପ୍ ଲାଗିବ। ଯେଉଁମାନେ ସନ୍ତୁଳା ବି ଖାଉନଥିବେ ନା, ଯାହାକୁ ପସନ୍ଦ ନୁହଁ, ସେମାନେ ବି ଆଙ୍ଗୁଠି ଚାଟି ଚାଟିଆ ଖାଇବେ। ସବୁ ଭେଜିଟେବଲ୍ ପଡ଼ିଛି, ମକା ଦେଖନ୍ତୁ ପଡ଼ିଛି, ହଁ, ତା ସହିତ ଆମର ଯେଉଁ ବାଦାମ ସବୁ କିଛି ପଡ଼ିଛି। ଆଉ ଆଜି ଆମେ ଭାବିଛୁ ରାଇସ୍ଟା ସ୍କିପ୍ କରିବୁ। ଆଉ ଆପଣମାନେ ଭାବୁଥିବେ କି ମୁଁ କ'ଣ ଡାଏଟ୍ ପ୍ଲାନ୍ ଇଏ ସେ କ'ଣ ନେଇଛି, ସେମିତି କିଛି ନାହିଁ। ମୋ ବଡ଼ିକି ଯାହା ଯାହା ଦରକାର ମୋ ହିସାବରେ ମୁଁ ନେଉଛି। ଭାଇ, ନିଜ ନିଜର ଡାଇଟିସିଆନ୍ ହୁଅନ୍ତୁ ହେଲା, ସବୁଠୁ ବେଷ୍ଟ। କେଉଁ ଜିନିଷଟା ଆପଣଙ୍କୁ ସୁଟ୍ କରୁଛି, କେଉଁ ଜିନିଷଟା ସୁଟ୍ କରିବନି, ସେ ଜିନିଷ କିଏ ଜାଣିନାହାନ୍ତି, ସେ ଜିନିଷ ଆପଣ ହିଁ ଜାଣିଥିବେ। ତ ଦେଖିକି ଖାଆନ୍ତୁ, ହେଲ୍ଦି ଖାଆନ୍ତୁ ଭାଇ। ସବୁବେଳେ ଭାବନ୍ତୁ ହେଲ୍ଦି ଖାଇବି, ଏମିତି ନୁହଁ ଯେ କିଛି ଖାଇବିନି, ରୁଟି ଖାଇବିନି, ଭାତ ଛାଡ଼ିଦେବି, ସେମିତି ନାହିଁ। ଯେତେବେଳେ ଇଚ୍ଛା ହେଲା ଟିକେ ଭାତ ଖାଇଦେବେ, ଯେତେବେଳେ ପଖାଳ ଟିକେ କେତେ ଦିନ ପରେ ଇଚ୍ଛା ହେଉଛି ଖାଇଦେବେ, ହଁ, ଚିକେନ୍ ଟିକେ ଖାଇଦେଲେ, ଅଳ୍ପ ଏମାଉଣ୍ଟ ଟିକେ କମେଇଦେବେ। ଆଉ ଏଇଟା ହେଲା କଥା। ଏମିତି ନୁହଁ ଯେ ସବୁ କିଛି ଛାଡ଼ି ଛୁଡ଼ି ବସି ପଡ଼ିବେ, ଲାଷ୍ଟ ୱିକ୍ ଲାଗିବ ଇଏ ସେ, ଏମିତି ଭାଇ। ଦେଖନ୍ତୁ, ଆସିଗଲା ଗରମା ଗରମ ରୁଟି ସହିତ ସନ୍ତୁଳା। ଆଉ ସନ୍ତୁଳା ତ କୁହାଯିବନି, ମିକ୍ସ ଭେଜ୍ ହେଇଛି ପୁରା ମିକ୍ସ ଭେଜ୍। ଏଥିରେ ସୋୟାବିନ୍ ପକେଇଲୁନି କି? ଓ, କ'ଣ ଲାଗୁଛି?
ଆକ୍ଚୁଆଲି ପାଣି ସନ୍ତୁଳା ଯେଉଁ କୁହନ୍ତି, ପ୍ରେସର କୁକରରେ ତାକୁ ସିଝେଇକି ଆପଣ ଯେଉଁ କ'ଣ କି ସେ ରସୁଣ ଦେଇକି ଛୁଙ୍କ କରନ୍ତି। ନର୍ମାଲ ଯିଏ ପସନ୍ଦ କରନ୍ତି ଖାଆନ୍ତି। ଆପଣ ଯଦି ସେମିତି ପସନ୍ଦ ହେଉନି, ଏମିତି ଭାଜିକି କରନ୍ତୁ, ଭାଜିକି କରନ୍ତୁ। ଏ ରେସିପିଟା ମୁଁ ଦେଖେଇଦେବି। ଏମିତି କରିବେ, ସବୁ ପନିପରିବା ପକେଇବେ, ବଢ଼ିଆ ଲାଗିବ ଖାଇବେ।
ମାନେ ସବୁଦିନ ଖାଇବେ, ତଥାପି କୋଉଦିନ ବୋର୍ ହେବେନି।
ନା।
ନା, ସେଇଭଳିଆ ଜିନିଷଟା କହିଲା ମାନେ ଏତେ ଟେଷ୍ଟ, ପୁରା ମିକ୍ସ ଭେଜ୍। ମିକ୍ସ ଭେଜ୍ ବି ମାନେ ଆଗରେ ହାର ମାନିଯିବ ହେଲା।
ହଁ, ମିକ୍ସ ଭେଜ୍ ଯେଉଁ
ଏଥିରେ ପନିର ଟିକେ ପକେଇବେ, ସୋୟାବିନ୍ ଟା ଗୋଟେ ପକେଇବେ, ଆହୁରି ମଜା ଲାଗିବ। ଛତୁ ଟିକେ ପକେଇବେ।
ହଁ, ସବୁ ପକେଇ ପାରିବେ। ମାନେ ସବୁ ମିଶେଇକି ଆରାମସେ ଗୋଟେ ହେଲ୍ଦି ଡାଏଟ୍, ହେଲ୍ଦି ଫୁଡ଼୍ ଖାଇପାରିବେ।
ବାପା ସଇଲା, ମୁଁ ମୋବାଇଲ ଦେଖିବି।
ମାନେ ମୁଁ ଭିଡ଼ିଓ କରୁଛି ତ, ମୁଁ ତ କହିଲି ତାକୁ ରହିଯା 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 ରହିଯା, ମାନେ ସାଉଣ୍ଡ ଆସିବ, ପଜ୍ କରିଦେ। ସେ ସେଇଥିପାଇଁ ପଚାରୁଛି। ହଉ, ଦେଖ ଦେଖ।
ଚାଲ ଚାଲ।
ଚାଲ ସାରିଦେବା ଏଗୁଡ଼ାକୁ। ତ ସାଙ୍ଗମାନେ, ଆପଣମାନଙ୍କ ଫରମାଇଶରେ ଆପଣମାନେ ଏତେ ସାରା କମେଣ୍ଟ କରିଛନ୍ତି, ଭାଇ କର୍ମା ମୁଭି ଯାଇକି ରିଭ୍ୟୁ କରନ୍ତୁ, ରିଭ୍ୟୁ କରନ୍ତୁ, ରିଭ୍ୟୁ କରନ୍ତୁ। ମୁଁ ଆଗରୁ କରିନଥିଲି, କିନ୍ତୁ ଏ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା କମେଣ୍ଟ କଲେ ନା, ପୁଣି ଥର ମୁଁ କହିଲି ନା, ଆମେ ଯିବା କର୍ମା ମୁଭି ଦେଖିବା ପାଇଁ। ଠିକ୍ ଅଛି, ତ ମୁଁ କେଶରୀରେ କାଟି ଦେଇଛି ଟିକେଟ୍, 7:10ରେ ଆଜି ଅଛି। ଆଜି ଆମେ ଓଡ଼ିଆ ମୁଭି ବହୁତ ଦିନ ପରେ ଯିବୁ ଦେଖିବା ପାଇଁ। ଆଉ ଆପଣଙ୍କୁ ବି ଜଣେଇବି କେମିତି କ'ଣ ଲାଗିଲା। ଯେଉଁମାନେ ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରିଦିଅନ୍ତୁ ଆଗତରା। ମୁଁ ଟ୍ରେଲର ବି ଦେଖିନି ଭାଇ, ମୁଁ ଡାଇରେକ୍ଟ ମୁଭି ଦେଖିବି। ପରି ଏବେ ଜଲ୍ଦି ଜଲ୍ଦି ହୋମୱାର୍କ କରିଦେଉଛି, କାରଣ ଆମେ ସନ୍ଧ୍ୟାବେଳେ ବାହାରି ଯିବୁ ଆଉ ରାତିରେ ପୁଣି ଟାଇମ୍ ହେବନି। ସେଥିପାଇଁ ହୋମୱାର୍କଟା ତାର ସେ କାମ ସବୁ ସାରିଦେବୁ ନା କ'ଣ?
I G P.
3 hours later.
ତ ସେମାନେ ଟାଇମ୍ ହେଲାଣି ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ ଆପଣ ମନେ ରଖନ୍ତୁ, ଟିକେ ଗ୍ରୀନ୍ ଟି ଟିକେ ଯେମିତି ହେଲେ ପିଅନ୍ତୁ ହେଲା। ଟିକେ ଲେମ୍ବୁ ଚିପୁଡ଼ି ଦେବେ ଉପରେ, ପିଇବେ, ବଢ଼ିଆ ଲାଗିବ। ଆଉ ଯଦି ଭୋକ ଲାଗିଲା ତାହେଲେ କିଛି ନାହିଁ, ବ୍ରାଉନ୍ ବ୍ରେଡ଼୍ ସହିତ ଟିକେ ପିନଟ୍ ବଟର୍ ହେଇଗଲା। ଆମେ ତ ଫଳ ଫଳ ଖାଇଥିଲୁ, ଆଉ କିଛି ଖାଇବା ଇଚ୍ଛା ନାହିଁ। ଚାଲନ୍ତୁ ଯିବା, ମୁଭିଟା ଦେଖି ଆସିବା। ଆଜି ଦେଖିବା କ'ଣ ମୁଭିଟା ଲାଗୁଛି। ଆଉ ପରି ପୁରା ନିଦରେ। ପରି କହିବ ମୁଁ ବେଡ଼୍ରେ ଥିଲି, କ'ଣ ଡାଇରେକ୍ଟ ଯାଇକି ମୁଭି।
ମୁଁ ତାକୁ କାକେଇକି ନେଇକି ପଳେଇ ଆସିଛି, ରେଡ଼ି କରିଦେଲି।
ପଢ଼ିଦେଲା, ତାପରେ ତାକୁ ରେଡ଼ି କରିଦେଲି। ମୁଁ କହିଲି ସେ ତାହେଲେ ଶୋଇବ ଯଦି ଶୋଇବ, ଆଉ ଆମେ ଗଲା ପର୍ଯ୍ୟନ୍ତ ଆଟଲିଷ୍ଟ 2 ଘଣ୍ଟା ଶୋଇପଡ଼ିବ। ସେ ଶୋଇପଡ଼ିଛି, ତାକୁ ଟେକି ନେଇ ଆଇଲି। ଏଇଟା ଆମର ଫାଷ୍ଟ ମୁଭି ବୋଧେ।
ହଁ, ଆମେ ଓଡ଼ିଆ ଆଜି ଫାଷ୍ଟ, ମାନେ ଫାଷ୍ଟ ପ୍ରିୟାର ମୋର ମିଶିକି ଓଡ଼ିଆ ଦେଖିବୁ।
ପରି, ଏଇ କୋଉଠି ଚିପ୍ସ ଫିପ୍ସ କିଣିବୁନୁ? ହଁ।
ହଁ, ମୋର ଖୁସି।
ସବୁ ହଁ। କ'ଣ କୋଉ ଚିପ୍ସ କିଣିବୁ ଟି?
ଅଙ୍କଲ ଚିପ୍ସ ନା ଆଣ୍ଟି ଚିପ୍ସ?
ଏଠି ବକଟେ ବକଟେ ଛୁଆ ଏ ମୁଭି ହଲ୍ ଯାଇକି ମୁଭି ଦେଖିଲେଣି। ଆମ ବେଳକୁ ମୁଁ ଫାଷ୍ଟ ତାଙ୍କ ସହିତ ଯାଇଥିଲି। ମୁଁ ଛୋଟବେଳୁ ମୁଭି ହଲ୍ ବୋଲି କ'ଣ ଦେଖିନଥିଲି।
ଫାଷ୍ଟ ମୁଭିଟା ଆମେ କ'ଣ ଯାଇଥିଲେ ଦେଖିବା ପାଇଁ?
ଏଇ ଯୋଉ ହେଲେ ମମଟା ଏଠି କ'ଣ କି ବିଲୁ ବାର୍ବର।
ହଁ, ବିଲୁ ବାର୍ବର, ହଁ।
ହେଲେ
କ'ଣ ତୁ କହୁଛୁ?
ମାନେ ଗୀତଟା କହୁଥିଲି।
ହଁ।
ମୋ ଜୀବନରେ ମୁଁ ହଲ୍ ଦେଖିନଥିଲି। ମୁଁ ଭାବୁଥିଲି ହଲ୍ ଦେଖି କ'ଣ ମୁଭି ଦେଖିବାକୁ ଯିବି, ମୁଭି ଦେଖିବାକୁ ଯିବି।
ତୁ ତ ହଷ୍ଟେଲରେ ରହିଲୁ, ଆଉ ଦେଖିବୁ କ'ଣ?
ହଁ, ତାପରେ ଗ୍ରାଜୁଏସନରେ ବାହାରକୁ ବାହାରିଲା ପରେ, ବାହାର ଦୁନିଆ ଜାଣିଲା ପରେ, ଆଙ୍କ ସହିତ ଯେତେବେଳେ ଆଟାଚମେଣ୍ଟ ବଢ଼ିଲା, ସେତେବେଳେ ମିଶିକି ଯାଇଥିଲୁ ନା କ'ଣ?
ବିଲୁ ଗୋଟେ ବଢିଆ ମୁଭି ହେଇଥିଲା ନା?
ହଁ, ମସ୍ତ।
ଭାଇ, କି ଭିଡ଼ ଦେଖିଲେ!
ସନ୍ଧ୍ୟାବେଳେ ମୁଁ ତମକୁ କହୁଛି।
ଭାଇ, ତା ଉପରେ ପୁରା ବ୍ରିଜ ଉପରେ। ହେ, କ'ଣ କରିବା ଆଉ, ଟେନସନ୍ ହେଇଗଲାଣି। ଏଠି ହେଲାଣି 6ଟା 42। ଦେଖନ୍ତୁ, ହେଲମେଟ୍ ଦେଖାଉନି, ପୁରା ବ୍ରିଜ ଉପରେ ପୁରା ଜାମ୍। 5-10 ମିନିଟ୍ ଲେଟ୍ ହବ। 7ଟା 10ରେ ଅଛି ବା।
ହେଲେ ବି ଟାଇମ୍
ଆରଥର ଯେମିତି ତରତର ଯାଇଥିଲେ, ଏଥର ବି ସେମିତି ତରତର। ସବୁବେଳେ ଭାବୁଛି ଘଣ୍ଟେ ପୂର୍ବରୁ, କିନ୍ତୁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଦେଢ଼ ଘଣ୍ଟା।
କହୁଛି।
ଭୁବନେଶ୍ୱର ସନ୍ଧ୍ୟାବେଳେ ମାନେ ହାତରେ 2 ଘଣ୍ଟା ରଖିଯିବ ଭାଇ, ନା ଦେଢ଼ ଘଣ୍ଟା, 2 ଘଣ୍ଟା।
ଦେଢ଼ ଘଣ୍ଟା। ଇଏ କ'ଣ ଆଗକୁ ପଳେଇଲେ? ତମେ ଚାଲୁନ।
ନା ମ, ସେ ଲାଇନ୍ ଭାଙ୍ଗୁଛି, ବେଶୀ ଜାମ୍ ହବ ଭାଇ। ଲାଖି ହେଇଛି ଟୋଟାଲ, ଆଗକୁ ଯାଉନି ଜମା। 50 ହେଇଗଲା।
ଆମ୍ବୁଲାନ୍ସର ସାଉଣ୍ଡ ଆସୁଛି, ବୋଧେ କିଛି ହେଇଛି, ତମେ ଯାହା କହୁଥିଲ।
ନହେଲେ ଏତେ ଭିଡ଼ ହୁଏନି ନା। ଭିଡ଼ ହୁଏ ସନ୍ଧ୍ୟାବେଳେ, କିନ୍ତୁ ଏତେ ଭିଡ଼ ହୁଏନି। ଆମ୍ବୁଲାନ୍ସଟା ବାମପଟେ ତ, ସାଇଡ଼୍ ଦେ ତ। ପଳା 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 ପଳା।
ବାଜିବନି?
ନାଇଁ, କିଛି ହବନି। 7ଟା ବାଜିଗଲା ରେ ବାବା, ଗାଡ଼ି କ'ଣ ହଲୁନି, ଟିକେ ଛାଡ଼ିଲା ରେ।
7ଟା 1 ହେଇଗଲା।
ହଉ, ଆଉ କ'ଣ କରିବା, ଜୀବନଟା ତ ସେଉ, ଯାହା ହଉଛି ହଉ। ତ ଫାଇନାଲ ଦେଖନ୍ତୁ, ପହଞ୍ଚିଲାଣି, ବହୁତ ଲେଟ୍ ହେଇଗଲା ହେଲା। ଜଲ୍ଦି ଟିକେ ଆସେ, ଷ୍ଟାର୍ଟ ହେଇଗଲାଣି ତ। 5 ମିନିଟ୍ ଲେଟ୍ ଆଉ ଚଳିବ।
ଯେତେବେଳେ ଦେଖ ଗୋଟେ ଓସିକ ଓସିକ ଚଲିଛି। କେମିତିଆ ଛାତ୍ର କିଏ ତମେ? ମାଷ୍ଟର ଏତେ ବଢିଆରେ ତମକୁ ପାଠ ପଢଉଛନ୍ତି, ଶିଖଉଛନ୍ତି, ଏତିକି ବି ଶିଖିପାରୁନ ର।
କରି ତୋ ଗୀତଟା ଆସିବ ଚିରିଂ ଚିରିଂ।
ମତେ ମେଳା ସେମିତି ବଢିଆ।
ଜାଣିଛ ନି? କରି କରି, ଇଆଡ଼େ ଇଆଡ଼େ, ଭଲ ଅଛି। ତାର ମ୍ୟୁଜିକ୍ ବାଜିଲା ମାନେ ତା ଖୁସି। ମଜା ପୁରା। ତ ସେମାନେ ମୁଭି ଖତମ, ଏବେ ଆମେ ଚାଲିଲୁ ଘରକୁ। ପାଖାପାଖି ଦେଖନ୍ତୁ 10ଟା ହେଇଗଲାଣି, ମାନେ 7ଟା 15ରୁ 10ଟା, 2 ଘଣ୍ଟା 45 ମିନିଟ୍ର ମୁଭି ନୁହେଁ କି?
ଷ୍ଟାର୍ଟିଂଟା କ'ଣ ହେଲା?
ଆମେ ଗଲେ କହିବା ରିଭ୍ୟୁଟା ହେଲା।
ହଁ, ଷ୍ଟାର୍ଟିଂଟା କ'ଣ ହେଲା?
ଷ୍ଟାର୍ଟିଂଟା ଏଇ ଏନକାଉଣ୍ଟରଟା ହିଁ ହଉଥିଲା, ବୁଝିପାରିଲେ ତ? ଷ୍ଟାର୍ଟିଂରେ ହିଁ ଏନକାଉଣ୍ଟର ହଉଥିଲା ଯେ ସାଇଡ଼ରେ ଯୋଉ ଭାଇଟା ଥରେ କହିଲେ ଭାଇ ହଁ, ଏଇ ଗୋଟା ହିଁ ଷ୍ଟାର୍ଟିଂ ହେଇଥିଲା, ସରିଲା, ଆମେ ଜାଣିଦେଲେ। ଆଉ କ'ଣ? ପରି ଭାଇ କାନ୍ଦିଲା, ମୁଁ ପୁଣି ୟୁଟର୍ନ ମାରିକି ଆସିଲି। ମୁଁ ଭାବିଥିଲି କାଲି ଆସି ଟିକେ ବୁଲାବୁଲି କରିବ, ଯଦି କାଲି ଉଠିଯିବ କ'ଣ କରିବ? କାନ୍ଦୁଛି, ଦେଖିଲୁ କିଏ ଆଉ ନାହାନ୍ତି। କହୁଛି ମୁଁ ଖେଳିବି। ମୁଁ କହିଲି ଚାଲେ, ଆସ ସେଠି ବୁଲାବୁଲି କରିଦେ ପଳେଇବା। ଏଇଟା ଶହୀଦନଗର, କାଳୀ ପୂଜା ଚାଲିଛି ନା।
ଦୋଳିରେ ତ କେହି ନାହାନ୍ତି ବୋଧେ।
ହଁ, ଚାଲିଛି ଚାଲିଛି, ଲୋକ ଅଛନ୍ତି ଜାଣିଲୁ। ଚାଲିଯା ଚାଲିଯା, ଆଜି ବସିବା। ଆଉ ମୁଁ କେବେ ବସିନି। ବଢ଼ିଆ ମେଳା ପଡ଼ୁଛି। କୋଉ ପଟେ? ସେପଟେ ଯିବାର ଥିଲା ବୋଧେ। ସାଇଡ୍ ହେଇଯା, ସାଇଡ୍ ହେଇଯା। ଡର ଲାଗିବନି ତ? ଆଗତରେ କହିଦେ ଭାଇ, ମୋତେ ନିଜକୁ ଡର ଲାଗୁଛି, ତାକୁ ପଚାରିବି। ଦେଲେ ସ୍କାନରଟା। ଜଣକୁ 80 ଭାଇ।
ଦେଖିବ।
ଦେଖିବା ଗୋଟେ କ'ଣ ହଉଛି। ଆଉ ଦେଖୁନୁ, ସିଏ ଦେଖ କେତେ ଖୁସି, ଦେଖ ଯିଏ ବୋଲେ ଉପରୁ।
ସିଏ ବସିଲେ ଜାଣିବ। ସେଇଟା ଦେଖିବେ ଦେଖିବେ।
ଏଇ ଛୋଟିଆରେ ବସିଲେ ନା ବଡ଼ରେ ବସିବ। ହେଇଗଲାଣି, ହଁ। ଆସ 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 ଭାଇ। ଭାଇ, ଡର ଲାଗୁଛି ରେ। ଦେଖାଯାଉ କ'ଣ ହଉଛି ଆଜି।
କିଏ ନାହାନ୍ତି ବୋଧେ ଏଥିରେ। ଆସ।
ଏଇଟା ରଖିଦବ, ରଖିଦିଅ ତମ।
ଏ ଡର ଲାଗିଲାଣି ମୋତେ ସତ।
ଛାନିଆ ଲାଗିଲାଣି। ବହୁତ କମ୍ ଲୋକ ଅଛନ୍ତି, ଗୋଟେ।
ଯିବୁ ଉପରକୁ ସତରେ? ଅଛନ୍ତି, ଅଛନ୍ତି ପିଲା ଅଛନ୍ତି। ଚାଲ ଚାଲ। ଭାଇ, ଡର ଲାଗୁଛି ନା? ଲାଗୁନି ତ? ଯାଅ ଭାଇ, ଧନ୍ୟବାଦ। ଲାଗୁନି ତ? ଆଉ ଏଇଟା ପିଙ୍କ କଲର ଅଛି ଆଉ।
ଡର ତ ଲାଗୁନି, କିନ୍ତୁ ସେଇଠୁ ତଳକୁ ଆଇଲା ବେଳକୁ ଆଉ କଣ କହିବ, ଏଇଠୁ ପୁରା
ଏ ଭାଇ, ମୁଁ ଧରିଦିଏ ଜୋରେ। ଭାଇ, ଚାଲିଲୁ ଆମେ। ଆମେ ଫେରିଲେ ତ ମୋର।
କାହିଁ ଏମିତି ହଉଛ?
ଆରେ ଭାଇ, ମତେ ଡର ଲାଗୁଛି ସତ।
କିଛି ହବନି। ମତେ ଧର। ହଁ।
ଓ, ଖସିଲା ବେଳକୁ ଲାଗୁଛି ଆଉ। ଧରିଦେଇଥା ହେଲା ଜୋରେ।
ଦେଖ, ପକେଇଲେଣି ଆମକୁ।
ଭାବେ ଏତେ ଉଞ୍ଚରେ କ'ଣ ରଖିଲେଣି? ଏ ସମାନ ହେଇକି ରହିବ ତ? ମଝି ମଝି ବସୁନୁ ଡାହାଣକୁ ଟିକେ। ତଳକୁ ଅନାନି, ମୁଁ ବି ଅନଉନି।
ଅନେଇବିନି।
ଭଲ ଲାଗୁଛି।
ଆରେ।
ଫାଷ୍ଟ ଫାଷ୍ଟ ଲାଗୁଥିଲା ଏମିତି ନା?
ଧୀରେ ଧୀରେ ବୁଲାଉଛନ୍ତି ବୋଲି କିଛି ଲାଗୁନି ଲୋ ମା।
ଓ ଭାଇ।
ଏବେ ଲାଗିବ।
ଏ ଭାଇ, ପରି ଡର ଲାଗୁନି ଭାଇ? ମୁଁ ଆଖି ବନ୍ଦ କରିଦେଇଛି ଭାଇ। ଏଇ
ଜୟ ବଜରଙ୍ଗବଲି।
ଏ ରହିଯା, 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 ରହିଯା।
ନାଇଁ ନାଇଁ, କାଇଁ ରହିଛ?
ଆଉ କ'ଣ? ସ୍ଲୋ, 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 ରହିଯାଅ, ରହିଯାଅ, ରହିଯାଅ। ରୁକୋ, ରୁକୋ। ଭାଇ, ପରି ଡରୁଛି।
ଆଉ ଖେଳିବନି?
ନା ନା ନା।
ଆରେ ପଇସା।
ଆରେ ନାଇଁ, ପଇସା ଯାଉ ପଛେ ଭାଇ, ମୁଁ ଓହ୍ଲେଇବି, ମତେ ଅବାଗିଆ ଲାଗୁଛି ଭାଇ। ଭାଇ ରେ, ଓ ଛୋଟ ଛୁଆଟା ଅଛି ତ, ଛୋଟ ଛୁଆ ବାହାନାରେ ମୁଁ ଓହ୍ଲେଇ ପଡ଼ିଲି। ହଁ, ଉଧର ସେ। ହଁ, ଆସ ଆସ, ଏପଟେ ଆସ ଭାଇ। ପ୍ରିୟା, ତୁ ଆଉ ବସିଥାନ୍ତୁ।
ଆଉ କଣ ଟିକେ ବସା, ସବୁବେଳେ ସବୁ।
ଆରେ ଛାନିଆ ନୁହଁ, ବିଶ୍ୱାସ କର, ମତେ ଗୋଟେ ଲାଗିଲା ଗୋଟେ ଭିତରୁ ଗୋଟେ।
ଲାଗୁଛି, ହେଲେ ଟିକେ ଦେଖିଦେଲେ।
ଏକ୍ସପିରିଏନ୍ସ କରିଦେଲି, ଆଉ ହେଇପାରିବନି। ହଁ, ଯିବା ଯିବା ଭାଇ, କୁହନି କୁହନି, ଯୋଉ ଯାହା କହୁଥିଲ ସେୟା ଆଉ।
ନା ନା, ତମେ ଭାଇ ଭୁଲ କରିଛ। କଣ ଜାଣିଛ ନା?
କଣଟା?
ସିଷ୍ଟମ ମତେ କହିଦେଲେ ଆମ ମ୍ୟାଡାମ, ସେ ଯେତେବେଳେ ତଳକୁ ଗଡ଼ିବ, ଗୋଡ଼ ଦିଟାକୁ ଉପରକୁ ଟେକିଦବ, ଗ୍ରାଭିଟିରେ ରଖିବନି, ଆଉ କିଛି ହବନି।
ନା, ମୁଁ ତ ଦେଖିଲା ବେଳକୁ ମାନେ ମୁଣ୍ଡ ବୁଲେଇଲା ହେଲା, ମୁଁ କହିଲି ରହିଯାଅ, ରହିଯାଉ ନୁହଁ। ଇଏ ଆଖି ବନ୍ଦ କରିଦେଲା ପରି। ଭଲ ଲାଗିଲା କିନ୍ତୁ ନା?
10-12 ରାଉଣ୍ଡ ଘୁରୁଥିଲି।
ହଁ।
ଲାଷ୍ଟ ଆସିଛି।
ମାତ୍ର ଆମେ 2 ରାଉଣ୍ଡରେ ଓହ୍ଲେଇ ପଡ଼ିଲେ।
ବୁଝିଲ?
ଆପଣ ଆଉ ଟିକେ ବୁଲୁଥିଲେ, ଆମେ ଆହୁରି ବୁଲୁଥାନ୍ତୁ। ଆମକୁ ବସେଇଦେଲା।
ଏହେ।
ଛାଡ଼ିବେନି?
ନାଇଁ, ହେଇଗଲାଣି, ବନ୍ଦ। ଚାଲ, ଆଉ କେବେ ଦେଖିବା ଆଉ କ'ଣ।
ବନ୍ଦ କରିଦେ।
ଭାଇ ତ ବୁଲି ଯାଇଥିବ 16 ରାଉଣ୍ଡ। ଚାଲ। ହଁ।
ବସିଲା ବେଳକୁ ପୁରା ସାଂଘାତିକ।
ଓହ୍ଲେଇଲା ବେଳକୁ ଆଉ ନୁହଁ।
ଚଢିଲା ବେଳକୁ କିଛି ଲାଗିବନି।
ନା।
ଡାଉନ ହେଲା ବେଳକୁ ମାନେ ଯେତିକି ମାନେ।
ହଁ ପରା, ମୁଁ ମାନେ ଆଉ ରହିପାରିଲିନି। ମୋର ଏବେ ବି ହଲୁଛି, ମୋର ଏବେ ବି ଗୋଡ଼ ହଲୁଛି।
କାନ୍ଦିଲି ଗୋଟେ ଥର ସେମିତି।
କ'ଣ?
ସେଇଟା ନେବି।
କୋଉଟା?
ହାଇ ପରି।
ପରି ଦେଖ, ହାଇ କରିଦେ, ହାଇ କରିଦେ ଗୋଟେ। ତାର ପୁରା ସେଠି ମାଇଣ୍ଡ ଅଛି ଅବିକା। ହଁ।
କେକ୍ ବାଲା ଖେଳନା କେକ୍।
କୋଉଟା କୋଉଟା? ଏ ଆସୁନ ଦେଖିବୁ, ଏଠି ଦେଖିବା କୋଉଟା।
ସେଇଟା।
ଏଇଟା? ହଁ, ଏଇଟା ଭଲ ଲାଗିବନି। ସେଠି ଗୋଟେ ବଢ଼ିଆ ହେୟାର କ୍ଲିପ୍ ଅଛି, ଜାଣିଛ ନା? ମାମା ରଖିଛି, ଚାଲ ଦେଖିବୁ।
ବାପା।
ହଁ।
ଏଇଟା ନବୁ?
ଓ, ସେ ନଉ, ତା ଇଚ୍ଛା ଅଛି, ନେଇଯାଅ। ହଉ ହଉ, ଏଇଟା କେତେ ମଉସା? ହଁ, 50 ଟଙ୍କା। ଦିଅନ୍ତୁ। ଶହୀଦନଗର କାଳୀ ପୂଜା, ପ୍ରଭୁ ମା କାଳୀ ଅଛନ୍ତି। ସ୍କ୍ରିନ୍ ପଡ଼ିଗଲାଣି ଆଉ, ଲେଟ୍ ହେଲାଣି ନା। ବଢ଼ିଆ ହେଇଛି ଆଉ, ଚାନ୍ଦିରେ ହେଇଛି ନା?
20 minutes later.
ପରି।
ଭାଉଜ, ହାଇ ପରି।
ମାମୁଁ କରିଦେ, ପଳେଇ ପଳେଇ, ବାହାରୁ ପଳେଇ।
ବେବିର ଭ୍ୟାକ୍ସିନେସନ ଥିଲା ତ।
ଓ, ଆଚ୍ଛା।
ଶହୀଦନଗରରେ ମୁଁ ନେଇକି ଆସୁଛି ତାକୁ ଟିକେ।
ଦେଖିବୁ କୁନି ଏବେ, ଦେଖିବୁ କୁନି ଏବେ। ସେ କିଛି ଜାଣିପାରୁନଥିବେ, ବଡ଼ ହେଲେ ଜାଣିବ। ଭାଇ ନମସ୍କାର।
ମୁଁ କେତେ ଦିନ ଦେଖିବା ପାଇଁ ଚେଷ୍ଟା କରୁଥିଲି ତୁମକୁ।
ତ ପରି କହିଲା ଏଠି ତନ୍ଦୁରୀ ଖାଇବ ତ, ନେଇ ଆସିଲି ଆଉ। ହଙ୍ଗର ଷ୍ଟଲ୍ ଆସିଥିଲୁ।
ସମସ୍ତେ ଦେଖା ହେଇଗଲେ, ଟୋଟାଲ ହୋଲ୍ ଫ୍ୟାମିଲି ଯିଏକି ଆମ ଭିଡ଼ିଓ ଦେଖନ୍ତୁ। ବହୁତ ଖୁସି ଲାଗିଲା ଆକ୍ଚୁଆଲି ଦେଖା ହେଇକି। ଆଉ ଆମର ଚୁଇଁ ବି ଏଠି ଅଛି।
ଜଣେ ଯଦି ଖାଇବାଟା ଜାଣିଥିବ ନା, ଆପେ ଆପେ ରିଭ୍ୟୁଟା ବି ଅନେଷ୍ଟ ବାହାରିବ।
ତ ସାଙ୍ଗମାନେ, ରିଭ୍ୟୁ ଟାଇମ୍, କେମିତି କ'ଣ ଲାଗିଲା? ବହୁତ କମେଣ୍ଟ କରିଛନ୍ତି ଆପଣମାନେ, ତ ମୁଁ କହିଦେଉଛି, ପୁରା ବୋବାଲ ଛେ। ଷ୍ଟୋରି, ଗୀତ, ମାନେ ଯାହା କହିବେ ପୁରା ମସ୍ତ। ମାନେ ଷ୍ଟୋରିଟା ପୁରା ମସ୍ତ ଅଛି, ପୁରା ସସ୍ପେନ୍ସ ହେଲା। ଆମେ ଯେତେବେଳେ ଗୋଟେ ମୁଭି ଦେଖୁନା, ଗୋଟେ ମାଇଣ୍ଡଟା ସବୁବେଳେ ରହେ। ତ ଘରକୁ ଆସିଲା ପର୍ଯ୍ୟନ୍ତ ମାଇଣ୍ଡରେ ଅଛି, ଆମେ କଥା ବି ହେଉଛୁ, ଡିସ୍କସନ୍ କରୁଛୁ ଯେ ନାଇଁ କ'ଣ ହେଇଥିଲା, ମାନେ ଏଇଟା କେମିତି ହେଲା, ସେଇଟା କେମିତି ହେଲା, ବୁଝିଗଲେ ତ? ତ ବହୁତ ସସ୍ପେନ୍ସ ଅଛି, ବହୁତ ବଢ଼ିଆ ଲାଗିଲା। ଅଧା ଟାଇମ୍ରେ ମୁଁ ତ ଜାଣିଗଲି ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ଠିକ୍ ଅଛି। ତାପରେ ଲାଷ୍ଟକୁ କିନ୍ତୁ ମୁଁ ଏଣ୍ଡରେ କହିଲି, ଆରେ ଏଇଟା ହେଲା ଯେ, କିନ୍ତୁ ଏ ଷ୍ଟୋରି ତ ସେଇ ଷ୍ଟୋରିଟା କନେକ୍ଟ କେମିତି ହେଲା? କିନ୍ତୁ ଲାଷ୍ଟକୁ କନେକ୍ଟ ହେଇଛି, ଠିକ୍ ନା ନାଇଁ? ତ ସମସ୍ତଙ୍କର କର୍ମଟା ଯେମିତି କୁହାହେଉଛି ମିଳିଯାଇଛି। ଆଉ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି।
କରିଛନ୍ତି ବୋଲି ହିଁ ସାଟିସ୍ଫାକ୍ସନ ଆସିବ।
ହଁ, ସେଇଟା ହେଲା କଥା। ମୁଁ ଭାବିଲି, ମୁଁ ଯଦି ଏଇଟା ଯଦି କନେକ୍ଟ ନ ହେବ ତାହେଲେ କିଛି ରହିବନି।
ରହିବନି।
କିନ୍ତୁ ସେଇଟା ହେଇଛି। ଆଉ ପୁରା ଷ୍ଟୋରିଟା ତ କହିବାଟା ଠିକ୍ ହେବନି, ମୁଭିରେ ଏତେ ଖର୍ଚ୍ଚ ହେଇଛି। ଆଉ ଆପଣମାନେ ଯଦି ଦେଖନ୍ତୁ ଭାଇ, ବିଶ୍ୱାସ କରନ୍ତୁ, ଏତେ ଯେଉଁ ଡମ୍ଫା ଡହରା ଆକ୍ସନ୍ ନାହିଁ, ପୁରା ରିଆଲିଟି ଉପରେ କଥାବାର୍ତ୍ତା, ଆଡ଼ୁ ସାଡ଼ୁ ଯାତ୍ରା କିଛି ନାହିଁ ହେଲା। ବଢ଼ିଆ ଲାଗିବ, ମସ୍ତ ଲାଗିବ ହେଲା, ମସ୍ତ ପୁରା। କହିଲି ବା, ମନ ଖୁସି ହେଇଗଲା। ମାନେ ଗୋଟେ ଥାଏ ନା ଗୋଟେ ହୋପ୍ କି ଓଡ଼ିଆ ମୁଭି କେବେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼କୁ ଆସିବ, ଷ୍ଟାଣ୍ଡାର୍ଡ଼କୁ ଆସିବ, ଆସିପାରୁନଥିଲା। ଏ ମୁଭିଟା ଦେଖି ସାରିଲା ପରେ ନା, ମାନେ ମୁଁ ନେକ୍ସଟ ମୁଭି ତ ଯିବି ଦେଖିବା ପାଇଁ, ଖୋଲା କଥା କହୁଛି ହେଲା। ନେକ୍ସଟ ମୁଭି ଯିବି ଯେମିତି ହେଲେ। ମାନେ ମୋତେ ଲାଗିଲା ଗୋଟେ ମୁଁ ହିନ୍ଦୀ ମୁଭି ଦେଖିଲା ଭଳିଆ ହେଲା। ଏତେ ବଢ଼ିଆ ଷ୍ଟୋରି ଥିଲା, ମସ୍ତ ପୁରା। ଆଉ କିଛି କହିବିନି। ଆଉ ଯେଉଁ ଛୋଟ ଛୋଟ ଜିନିଷ ଅଛି ନା, ସେସବୁ ଏ ଜିନିଷରେ ମାନେ କ'ଣ ଆଉ ଧରାଯିବନି। ଓଭରଅଲ୍ ନା ବୋବାଲ ସେ ହେଲା, ପୁରା ଫାଣ୍ଟାଷ୍ଟିକ୍ ମୁଭି। ଯେମିତି ହେଲେ ଯାଇକି ଦେଖନ୍ତୁ ହେଲା। ମୁଁ ତ ରେକମେଣ୍ଡ କରିବି, ଯେମିତି ହେଲେ ଦେଖନ୍ତୁ। ହଲ୍ରେ ଦେଖିଲେ ହିଁ ମଜା ଆସିବ। ପରେ ତ ଆପଣ ଦେଖିପାରିବେ, ସମସ୍ତେ କ'ଣ ଡାଉନଲୋଡ଼ ଫାଉନଲୋଡ଼ ମାରିକି ଦେଖିଦିଅନ୍ତୁ, ସିଏ କାମ ନୁହଁ। ଯେତେ ଦିନ ଆଉ ପଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ମୋ ଭଳିଆ, ଆଜି ତ ମୁଁ ଦେଖିଦେଲି, ଆପଣମାନେ ଯାଇ ଦେଖିବେ, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା। ମାନେ ଯେତିକି ଗୋଟେ ଏକ୍ସପେକ୍ଟେସନ୍ ଥିଲା ନା ଭାଇ, ପୁରା ଫୁଲଫିଲ୍, ପୁରା ଫୁଲଫିଲ୍। ମାନେ ତାଠୁ କହିଲେ ଅଧିକା ମୁଁ ପାଇଲି। ମାନେ ମାଇଣ୍ଡରେ ରହିବା ଦରକାର, ଗୋଟେ ମୁଭି ଦେଖିଲେ ନା ଭାବିବେ ନାହିଁ ଗୋଟେ ମୁଭି ଦେଖିଥିଲି, ପୁରା ସେଇଭଳିଆ ଲାଗିଲା। ମୁଁ ବିଶ୍ୱାସ କରିପାରିଲି ଆମ ଓଡ଼ିଆ ମୁଭି ଏମିତି ହେଇପାରେ। ଆଉ ଜାଣିଛନ୍ତି, ଭଲ ଲାଗିବ ନା ଭାଇ, ମୁଁ ପ୍ରଶଂସା କରେ।
ପ୍ରିଭିୟସ୍ ବ୍ଲଗ୍ରେ ଆହୁରି ଦୁଇ ତିନିଟା ରେକମେଣ୍ଡ କରିଛନ୍ତି, ଆମେ ସେଟା ଘରେ ଦେଖି ଜଣେଇବା ହେଲା। କିନ୍ତୁ ଏ ମୁଭିରେ ନା ଆପଣ ମାନେ ଯୋଉ ଟିକେ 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 ବୋରିଂ ହଉଥିବେ ମଝିରେ ଟିକେ ଟିକେ, ସେଇଟା ନା ଲାଷ୍ଟକୁ ଆପଣଙ୍କୁ ପୁରା ମନ ଖୁସି କରିଦବ।
ଇଣ୍ଟରଭାଲ ପରେ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଗିବ, କିନ୍ତୁ ସେଇଟା ତ ମୁଭିର ଗୋଟେ ପାର୍ଟ ନା।
ଯେତେବେଳେ ଷ୍ଟୋରି ବୁଝି ପାରୁନଥିବେ ନା।
ନା, ଷ୍ଟାର୍ଟିଂରୁ କାହିଁକି, ମୋତେ ତ ଟୋଟାଲ ମୁଁ କହିଲି ଇଣ୍ଟରଭାଲ ପର୍ଯ୍ୟନ୍ତ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ 5 ମିନିଟ୍ ବି ମିସ୍ କରିବାକୁ ଚାହୁଁନଥିଲି। ଆଉ ଭାଇ, ମୁଁ କହିଲି ପୁରା ଯୋଉ ଆମର ଯୋଉ ମୁଭି ହେଇଥିଲା କ'ଣ ଯାତ୍ରା, ଏ ଯୋଉ ଯାଇଥିଲେ କ'ଣ ଏଇଟା, ସେ ନାଁ ବି ଭୁଲିଗଲେଣି, ସିଂଘମ ଏଗେନ୍।
ସିଂଘମ।
ଭାଇ, ତାଠୁ ତ ଫାର୍ ବେଟର ହେଇଛି, ଖୋଲା କଥା। ତା ଦେହରେ ଯଦି ପଇସା ଖର୍ଚ୍ଚ ହେଇନି ଭାଇ, ଏଥିରେ ବେଶୀ ପଇସା ନ ଖର୍ଚ୍ଚ ହେଇପାରେ, କିନ୍ତୁ ମୁଭି ଯେଉଁଭଳିଆ ହେଇନି, ମାନେ ଷ୍ଟୋରି ମେନ୍ ହେଲା ଷ୍ଟୋରି, ସସ୍ପେନ୍ସ, ମାନେ ଲୋକମାନେ ଆରେ ତାପରେ କ'ଣ ହବ, ତାପରେ କ'ଣ ହବ, ସେଇ ଜିନିଷ ରହିବା ଦରକାର। ଯେଉଁ ଆମେ ଗଲୁ 2 ଘଣ୍ଟା 45 ମିନିଟ୍, 45 ମିନିଟ୍ 15 ମିନିଟ୍ ଛାଡ଼ି ଦିଅନ୍ତୁ, ଟିକେ ଲାଗିଲା, ନହେଲେ ଆଉ ବାକି ଟାଇମ୍ ନା ଆଖି ବନ୍ଦ କରିପାରିବେନି, ନା ନାଇଁ କ'ଣ ହେଇଗଲା କି। ଆଉ ଫାର୍ଷ୍ଟ ଟାଇମ୍ ମିସ୍ କରିଦେଇଥିଲୁ ଯେଉଁ ଏନକାଉଣ୍ଟର ସିନ୍ଟା, ସେଇଟା ଲାଷ୍ଟ ଯେତେବେଳେ ହେଲା, ସାଇଡ଼୍ରେ ଭାଇ ଜଣେ ଥିଲେ, ମୁଁ କହିଲି ଭାଇ କ'ଣ ମିସ୍ କରିଦେଇଛି କି? ସେ କହିଲେ ନାଇଁ, ଗୋଟେ ଜଷ୍ଟ ଏନକାଉଣ୍ଟର ହେଲା। ତାପରେ ଯେତେବେଳେ ଲାଷ୍ଟ ଯେତେବେଳେ ହେଲା, ସେ ଜିନିଷଟା ଆସିଲା ନା, ସେ କହିଲେ ଏଇ ଜିନିଷଟା ଯେତେବେଳେ ହେଇଥିଲା, ତାପରେ ମୁଁ ବୁଝିଗଲି ପୁରା ନାଇଁ ଆକ୍ଚୁଆଲି ଷ୍ଟୋରିଟା କ'ଣ, ବୁଝିଗଲେ ତ? କାରଣ ମୁଁ ଗୋଟେ ମିସ୍ କରିଦେଇଥିଲି ନା। ମୁଁ ବେଶୀ ଖୁସି କ'ଣ, ଯାହା ହଉ ମାନେ ଗୋଟେ ସୋସିଆଲ ମିଡ଼ିଆ ୟୁଟ୍ୟୁବରୁ ଆମର କିଛି ଜଣ ଭାଇ ଯାଇକି ଭାଇ ପର୍ଦ୍ଦାରେ, ତା ପାଇଁ ଆମ ମାନେ ସେ ଜିନିଷ ପାଇଁ ଆମକୁ ବେଶୀ ଗର୍ବ ଲାଗିବା କଥା। ମାନେ ଆକ୍ଚୁଆଲି ବଢ଼ିଆ ଲାଗିଲା, ରୋଲଟା ତ ମସ୍ତ ଥିଲା। ଇଣ୍ଟରଭାଲ ଜାଗା ନା ମାନେ ଏତେ ବଢ଼ିଆ ଲାଗିଲା। ଆଉ ସେ ଯେଉଁ ଭିଡ଼ିଓ ସଙ୍ଗ, ମାନେ ଯେଉଁ ଗୀତ ଅଛି ଫିଲ୍ମ ମୁଭିରେ, ସେଇଟା ବଢ଼ିଆ ଲାଗିଲା। ମାନେ ପଛରେ ଶୁଣିବା ଇଚ୍ଛା ହବ ଏଇ ଗୀତଟା, ବୁଝିଗଲ ତ? ଗୋଟେ ଗୋଟେ ଗୀତ ଥାଏ ନା, ଗୋଟେ ଥର ପାଇଁ ଠିକ୍ ଅଛି, ଆଉ ଗୋଟେ ଗୋଟେ ତ ଏତେ ଭଲ ଲାଗେ, ପ୍ଲିଜ୍ ଟିକେ ପରି ଆଉ ଗୋଟେ ଗୋଟେ ଗୀତ ଏତେ ଭଲ ଲାଗେ, ମାନେ ଆପଣ ଗୋଟେ ମୁଭି ଦେଖି ସାରିଲା ପରେ ନା, ହଁ ସେ ଗୀତଟା ମୁଁ ଟିକେ ବଜେଇ ଶୁଣିବି, ଆଉ ଗାଡ଼ି ଚଲେଇଲା ବେଳେ ଟିକେ ଶୁଣିବି।
ଆଉ ଚିରିଂ ଚିରିଂ ତ।
ଚିରିଂ ତ ପୁରା ହାଇଲାଇଟ୍, କିନ୍ତୁ ଆଉ ଅଲଗା ଗୀତ ବି ବହୁତ ବଢ଼ିଆ, ପୁରା ପଇସା ବସୁଲ, ମଜା ଲାଗିଲା ପୁରା ହେଲା। ଯଦି ଆପଣମାନେ ଦେଖିନାହାନ୍ତି, ଆଉ କିଛି ଦିନ କେତେ ଦିନ ଅଛି ଏଇଟା ତ ମୁଁ ଜାଣିନି, ଆଉ ଯାଇକି ଦେଖିପାରିବେ ହେଲା, ଯାଇକି ଦେଖନ୍ତୁ। ଆଉ ମୁଁ ନେକ୍ସଟ ଯାହା ମୁଭି ଆସିବ ନା, ମୁଁ ରିଭ୍ୟୁ କରିବା ଚେଷ୍ଟା କରିବି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଏତିକି। ଆଉ ବାଟରେ ଆମ ନିଜ ଲୋକ କିଛି ଜଣ ଦେଖାହେଲେ ବହୁତ ଖୁସି ଲାଗିଲା, ଯେଉଁମାନେ ଭିଡ଼ିଓ ମାନେ ପ୍ରତିଟି ଭିଡ଼ିଓ ଦେଖନ୍ତି ଆଉ ସବୁ ଜିନିଷ କହିଲେ। ସେ ପରୀର ଖଣ୍ଡିଆ ଥୋ ନେଇକି ଫାଷ୍ଟ ଯେଉଁ ସ୍କୁଲ ଯାଇଥିଲା, ମାନେ ଏତେ ଖୁସି ଲାଗିଲା କ'ଣ କହିବି। ମାନେ ଯାହା ହଉ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା ଆଜି ରାତିରେ କ'ଣ, ମୁଁ ଟିକେ ତନ୍ଦୁରୀ ଚିକେନ୍ ନେଇ ଆସିଛି, ପରେ ମୁଁ ମିଶିକି ହାଲକା ଖାଇଦେବୁ। ଗୋଟେ ଗୋଟେ ରୁଟି ଅଛି ଆଉ ସନ୍ତୁଳା ଅଛି, ପରେ ଟିକେ ପ୍ରିୟା ଟିକେ ଖାଇଦେବ। ଭୋକଟା ଆକ୍ଚୁଆଲି ଲାଗୁଛି, ଆମେ ସନ୍ଧ୍ୟାରେ କିଛି ଖାଇନି ତ, ହାଲକା ଖାଇଦେଇ ଶୋଇପଡ଼ିବା କଥା। ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ। ଯଦି ଭଲ ଲାଗିବ କ'ଣ କରିବେ? ଏମିତି ହେବେ। ଭଲ ଲାଗିଲେ କ'ଣ କରିବେ? Like.
Like, share,
like, share,
comment, Subscribe.
ହଁ। Subscribe କରିଦେବେ ଆଉ। ଠିକ୍ ଅଛି, ଚାଲନ୍ତୁ, ରହିଲୁ। କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।